ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ଏବେ ସବୁ ଗ୍ରାମ ପଞ୍ଚାୟତରେ ମଧ୍ୟ ସରଗରମ ଦେଖିବାକୁ ମିଳୁଛି। ପୁଣି ଚଞ୍ଚକତା ସହ ଗରିବ ନିରୀହ ଲୋକର ହକ୍ ଛଡ଼ାଇ ନେଇ ଭୋଟର ତାଲିକାରୁ ନାମ କାଟି ଦେଉଛନ୍ତି। ନ୍ୟୁଜ୍ ୱାନ୍ ଓଡ଼ିଆର ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତ କନକପା ଗ୍ରାମର ଏହି ଦୃଶ୍ୟ। ଗ୍ରାମରେ ମୋଟ 150 ଭୋଟର ବସବାସ କରୁଥିବା ବେଳେ କେହି ଚଞ୍ଚକତା ସହ ଏହି ଗ୍ରାମର ସମସ୍ତଙ୍କ ନାମ ଭୋଟର ତାଲିକାରୁ କାଟି ଦେଇଥିବା ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ହାଟଡିହି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହେଉନାହିଁ। କଣ କଣ କହୁଛନ୍ତି ଏଇ ମା ଜଣଙ୍କ, ଟିକେ ନଜର ପକାନ୍ତୁ।
ଆମ ଗାଁ ନାଁ କନକପା, କଳିଙ୍ଗା ପଞ୍ଚାୟତ, ହାଟଡ଼ି ବ୍ଲକ। ଆମେ ପ୍ରତିଥର ଭୋଟ ଦେଇ ଆସୁ, କିନ୍ତୁ ଏ ବର୍ଷ ଆମେ ଶୁଣିବାକୁ ପାଇଲୁ ଯେ ଆମ ନାଁ କାଟି ଦିଆହେଇଛି। ବର୍ତ୍ତମାନ ଆମେ ସବୁଆଡ଼ୁ ବୁଝାବୁଝି କରିକି ଆସିଲୁ, କିନ୍ତୁ ଆମ ଭୋଟ ଲିଷ୍ଟରେ ଆମର ନାଁ ନାହିଁ। କିଏ କେମିତି କ'ଣ କରିଲା ତାହା ବି ଆମେ କିଛି ଜାଣିପାରିନୁ। କିନ୍ତୁ ଆମେ କେମିତି ଭୋଟ ଦେବୁ ସେଇ କଥା ଆମର ତଦନ୍ତ କରାଯାଉ।
ଗ୍ରାମରେ ଗ୍ରାମବାସୀ ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ହେବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖନ୍ତୁ କଣ କହୁଛନ୍ତି ଏଇ ଭାଇମାନେ।
ଚନ୍ଦ୍ର ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଘର କନକପା। ଆମେ ବର୍ତ୍ତମାନ ଭୋଟ ଦେବାର ଅଧିକାର ଆମକୁ ଛଡ଼େଇ ନେଇଛନ୍ତି ଆମର ରାଜନୀତି ନେତା କି କ'ଣ, ଆମେ କିଛି ଜାଣିପାରୁନୁ। ଏଥିପାଇଁ ଆମର କିଛି ଆମେ 3 ଦିନ ହେଲା ଖବର ପାଇକି ଆମେ ବର୍ତ୍ତମାନ ବ୍ୟାକୁଳ ହେଉଛୁ। ଆମେ କ'ଣ ସରକାରର କିଛି ପାଇବୁନି? ଆମେ କ'ଣ ଭୋଟ ଦେବାର ବଞ୍ଚିତ ହେଇପାରିବୁନି? ଆମେ ଭୋଟ ଦେଇ ଦେଇ 40 ବର୍ଷ ହେଲା ଆସିଲୁଣି। 10ଟା ଇଲେକ୍ସନ୍ର ମୁଁ ଭୋଟ ଦେଲିଣି, ଏବେ ଭୋଟ ନାହିଁ। କ'ଣ ଭୋଟଟା ଅଧିକାରଟା କ'ଣ ପାଇଁ ଛଡ଼େଇ ନେଇଛନ୍ତି, ତାର ପାଇଁ କିଛି ବିଚାର କରନ୍ତୁ। କଲେକ୍ଟର କତିକି ଯାଇ ଚିଠି ଦିଆଯାଇ, ଆମର ବିଡ଼ିଓ କତିକି ଚିଠି ଦିଆହେଇଛି, ଏପର୍ଯ୍ୟନ୍ତ ଆମ କର୍ଣ୍ଣକୁ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତାର କାରଣ କିଛି ଆମେ ବୁଝିପାରୁନାହୁଁ। ତାକୁ ସରକାର କାହାକୁ କ'ଣ କୁହାଯିବ?
ମେମ୍ବର, 10 ନମ୍ବର ୱାର୍ଡ଼ର କଳିଙ୍ଗା ପଞ୍ଚାୟତର। ଆଉ ଆମେ କିଛି ଦିନ ପୂର୍ବରୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଏବଂ ଶୁଣିବାକୁ ପାଇଲୁ ଯେ ଆମର ଭୋଟର ଲିଷ୍ଟ ଗାଁର ନାହିଁ। ଯଦି ନାହିଁ, ଆମେ ସେଇଟା ଯୋଗାଯୋଗ କରିନୁ। ସରପଞ୍ଚ ଯଦି ଆମର ବିଡ଼ିଓ ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଲେ, ଆମେ କିଛି ଜାଣିନୁ ୟାର, ଆମେ ଯୋଗାଯୋଗ କରୁଛୁ କଲେକ୍ଟର ପାଖରୁ କିଛି ବୁଝିବା ପାଇଁ। ବୁଝିଲେ ଯିବେ ନାହିଁ। ସେମାନେ କହିଲେ, ଆମେ କିଛି ଦିନ ଭିତରେ ଦେଖୁଛୁ ୟାର କ'ଣ ହେଇପାରିବ।
ଜଳଧର ଘଡ଼େଇ, ଆମର ହାଟଡ଼ି ବ୍ଲକ, କଳିଙ୍ଗା ଜିପି। ଆଉ ହେଉଛି ମୋ ନାଁ ଜଳଧର ଘଡ଼େଇ, କିନ୍ତୁ କନକପା ଆମ ଘର ହେଉଛି କନକପା ଗ୍ରାମବାସୀ, କିନ୍ତୁ ଆମ ଭୋଟକୁ ଛଡ଼େଇ ନେଇଛନ୍ତି। ଆମେ ତାହେଲେ କିଛି ନୁହେଁ, ତାର କିଛି ଅଧିକାର ନାହିଁ ଆମର।
କେଉଁଝର ଡିଷ୍ଟ୍ରିକ୍ଟ, ହାଟଡ଼ି ବ୍ଲକ, କଳିଙ୍ଗା ପଞ୍ଚାୟତ। ଆମ କନକପା ଗ୍ରାମର 150 ଖଣ୍ଡ ଭୋଟରୁ ଆମର ଭୋଟ ଲିଷ୍ଟ ନ ଆସିବାରୁ ଆମେ ସରକାର କତିରୁ ବାଛନ୍ଦା ହେଇକି ରହିଛୁ। ଆଉ ଆମର ବିଡ଼ିଓ, ଇଏ ଯେଉଁ ତହସିଲଦାର ଫହସିଲଦାର, ପଞ୍ଚାୟତ ସରପଞ୍ଚ, ଆମେ ତାଙ୍କୁ ପଚାରିବାରୁ ସେ ଆମକୁ କିଛି ଉତ୍ତର ଦେଉନାହାନ୍ତି।
ତେବେ ଏହି ସମସ୍ୟାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତୁରନ୍ତ ତଦନ୍ତ କରି ସମାଧାନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsoneodia.in।